ଅଧ୍ୟାପକଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ, ଲକ୍ଷାଧିକ ସରକାରୀ ଟଙ୍କା ଆତ୍ମସାତ। ରାଉରକେଲା ସରକାରୀ ସ୍ବୟଂଶାସିତ ମହାବିଦ୍ୟାଳୟ ନାଁରେ ସାଙ୍ଘାତିକ ଅଭିଯୋଗ। ଗତ ଡିସେମ୍ବରରେ କଲେଜ ଆକାଉଣ୍ଟରୁ ନିଜ ଆକାଉଣ୍ଟକୁ 3 ଲକ୍ଷ, ଜାନୁଆରୀରେ 29 ଲକ୍ଷ ଏବଂ ଫେବୃଆରୀ ମାସରେ 1,50,000 ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି ଅଧ୍ୟାପକ ଜଣକ। କନକ ନ୍ୟୁଜ୍ ହାତରେ ଲାଗିଥିବା ଏହି ବ୍ୟାଙ୍କ ଷ୍ଟେଟମେଣ୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଛି। ଖାଲି ଏତିକି ନୁହେଁ, ଗତ ଅଗଷ୍ଟ ଏବଂ ସେପ୍ଟେମ୍ବରରେ ଅଧ୍ୟାପକ ଜଣକ ଛାତ୍ରଛାତ୍ରୀଙ୍କ ନାମଲେଖା ବାବଦକୁ ପ୍ରାୟ 12 ଲକ୍ଷ ଟଙ୍କା କଲେଜ ଆକାଉଣ୍ଟରେ ଜମା ନ କରି ନିଜ ଆକାଉଣ୍ଟରେ ଜମା କରିଛନ୍ତି। ଏନେଇ କଲେଜ କର୍ତ୍ତୃପକ୍ଷ ଖୋଲତାଡ଼ କରିବାରୁ ଘଟଣା ସାମ୍ନାକୁ ଆସିଥିଲା। ଏପରିକି ସମ୍ପୃକ୍ତ ଅଧ୍ୟାପକଙ୍କୁ ବିଭିନ୍ନ ଦାୟିତ୍ୱରୁ ବାହାର ବି କରିଦିଆଯାଇଛି।
ଲେକ୍ଚରର ଏବଂ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସିଏ ଗତ ଡିସେମ୍ବର ମାସରୁ ଫେବୃଆରୀ ମାସ ଭିତରେ 24.5 ଲକ୍ଷ ଟଙ୍କା, ଯେଉଁଟାକି କୁହାଯାଉଛି ଯେ ପିଲାମାନଙ୍କର ଯେଉଁ ଆଡମିସନ ଏବଂ ଷ୍ଟାଇପେଣ୍ଡ ଏ ସମ୍ପର୍କରେ ଯେଉଁ ପଇସା କଲେକ୍ସନ ହେଇଥିଲା ବା ଆସିଥିଲା, ତାକୁ ସିଏ ତାଙ୍କର ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କଲେ। ଥାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ମାମଲା ଦାୟର ନ ହେଇ ତାଙ୍କୁ 45 ଦିନର ମହଲତ ଦିଆହେଇଛି, ସିଏ ସେ ପଇସାକୁ ଜମା କରିଦେବେ। ତେବେ କ'ଣ ସିଏ ଦୁର୍ନୀତି କରିନାହାନ୍ତି ବୋଲି ଧରି ନିଆଯିବ?
ତାର ସୁପରିଟେଣ୍ଡେଣ୍ଟ ମହେନ୍ଦ୍ର ତନୟା ଟୁଡୁ, ସିଏ 24 ଲକ୍ଷ 50 ହଜାର ଜାନୁଆରୀ ଫେବୃଆରୀ ମାସରେ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ସେ ବିଷୟରେ ଆମେ କମିଟି କରି ତାର ଏନକ୍ୱାରି କରୁଛୁ ଏବଂ ଗଭର୍ଣ୍ଣମେଣ୍ଟକୁ, ଆମର ହାୟର ଅଥରିଟିକୁ ଜଣାଇଛୁ।
ଘଟଣା ସାମ୍ନାକୁ ଆସିବା ପରେ କଲେଜ ପକ୍ଷରୁ ଏକ ତଦନ୍ତ କମିଟି ଗଠନ କରାଯାଇଛି। ଏପରିକି ତଦନ୍ତ କମିଟି ଉଚ୍ଚଶିକ୍ଷା ବିଭାଗକୁ ତଦନ୍ତ ରିପୋର୍ଟ ପଠାଇ ଦେଇଛି। ଏପଟେ ଦୁର୍ନୀତି ଅଭିଯୋଗ ହେବା ପରେ ଖୋଲତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ କଲେଜର ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ଅଧ୍ୟାପକଙ୍କ ଦୁର୍ନୀତି ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ଜାଣିପାରିଲେନି କେମିତି? କାହିଁକି ଥାନାରେ ଅଭିଯୋଗ କଲେନି? ନା ଚୋରି ଧରାପଡ଼ିବା ପରେ ସମ୍ପୃକ୍ତ ଅଧ୍ୟାପକଙ୍କ ମୁଣ୍ଡରେ ଅଠା ବୋଳିବାକୁ ଉଦ୍ୟମ କରିଛନ୍ତି କଲେଜ କର୍ତ୍ତୃପକ୍ଷ? ସେପଟେ ଘଟଣାର ଉପଯୁକ୍ତ ତଦନ୍ତ ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରିଛି କଲେଜର ପୂର୍ବତନ ଛାତ୍ର ସଂଘ।
ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏକା ସାମିଲ ନାହାନ୍ତି, ଏଥିରେ କଲେଜର ଅନ୍ୟ ବରିଷ୍ଠ ଅଧିକାରୀ ତଥା ଅଧ୍ୟକ୍ଷ ବି ସାମିଲ ହେଇପାରିଥିବେ। ଏଣୁ ଆମେ ଚାହୁଁଛୁ କି ଯେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଏହାର ଉପଯୁକ୍ତ ତଦନ୍ତ କରିକି ଆଉ ଦୋଷୀ କିଏ ତାର ତଦନ୍ତ କରିକି ଆଉ ତାକୁ ଦୋଷାଣ୍ଡକୁ ପଠାଯାଉ ବୋଲି ଆମେ ଦାବି କରୁଛୁ।
ଦୋଷୀଙ୍କ ବିରୋଧରେ କ'ଣ ନେଉଛି ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ, ତା ଉପରେ ରହିଛି ସମସ୍ତଙ୍କ ନଜର। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।